ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ଏଇଟା ହେଉଛି ପୁରା ସକାଳ ସକାଳର ଭିଡ଼ିଓ, ଗୁରୁବାରର ବ୍ଲଗ୍। ମାନେ ଆଜି ହିଁ ମୁଁ ଅପଲୋଡ଼ କରୁଛି ସନ୍ଧ୍ୟାବେଳେ। ଏଇଟା ସକାଳର କିଛି ମୋର ପୂଜାର ବ୍ଲଗ୍, ତ ମୁଁ ଭାବିଲି ସନ୍ଧ୍ୟାବେଳେ ଅପଲୋଡ଼ କରିଦେବି। ତେଣୁ ଦେଖନ୍ତୁ, ମୁଁ ପୁରା ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲା ପରେ ଏବେ ମୁଁ ଲଗାଉଛି ଗୋଡ଼ରେ ଅଳତା। ଏବେ ଯେଉଁ ଅଳତା ଆସୁଛି, ସେଇଟା ଜମା ବି ଭଲ ଆସୁନି। ତ ଯଦି ଆପଣ ମାନେ କ'ଣ ଜାଣିଛନ୍ତି ଯେ ଅଳତା କେଉଁଠି ଭଲ ମିଳିବ, ତ ମୋତେ କମେଣ୍ଟ ନିହାତି ଜଣାଇବେ। ଜମା ଏ ଅଳତା ଜମା ବି ଭଲ ନୁହେଁ। ମୁଁ ଆପଣମାନଙ୍କୁ ଦେଖେଇବି ମାନେ କେମିତି ରେଟ୍ ତ ଦେଖାଯାଉନି, କେମିତି ସବୁ ଅଲଗା ଅଲଗା ଦେଖାଯାଉଛି। ତ ଦେଖନ୍ତୁ, ଅଳତା ଫଳତା ପିନ୍ଧି ସାରିଲା ପରେ ମୁଁ ଯିବି ପୂଜା କରିବା ପାଇଁ। ତ ବହୁତ କହୁଛନ୍ତି କି ଆଜି ଯେହେତୁ ଝୋଟି ପଡ଼ିବନି, କାହିଁକି ନା ପ୍ରଥମାଷ୍ଟମୀ ଯାଇନି, ତ ଘରେ ଚିତା ପଡ଼ିବନି। ଏମିତି ସେଇ ହିସାବରେ କିଏ କେମିତି କ'ଣ ମାନିଛନ୍ତି ଆପଣ କହିବେ। ତ ଆପଣ ଯଦି ଚିତା ପକାଇଥିବେ, ତ ମୋତେ ନିହାତି ଜଣାଇବେ। ତ ଯେମିତିକି ଥାଏନି କି ମାର୍ଗଶିର ମାସ ହଉ କି ପୂଜା ପର୍ବ ହଉ, ଯେମିତି ଗୋଡ଼ରେ ଅଳତା ନ ଲଗେଇଲେ ଜମା ବି ଭଲ ଲାଗେନି। ଯେମିତି ପୁରା ସଜବାଜ ହେଇକି ପୁରା ଠାକୁର ଘରକୁ ଯିବୁ, ଦେଲେ ପୂଜା କରିବୁ, ବହୁତ ଭଲ ଲାଗେ। ଯେମିତିକି ସିନ୍ଦୁର ଟିକେ ବଡ଼ ବଡ଼ ଟିପା, ଟିକେ ମଥାରେ ଟିକେ ଭରପୁର ସିନ୍ଦୁର, ଏମିତି ଅଳତା। ମୁଁ ତ ପୂଜା ହେଲେ ମାନେ ସେମିତି ପୁରା ଭରପୁର କରିକି ପିନ୍ଧିଦିଏ। ତ ଆଜି ମୋର ଆହୁରି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ମୁଁ ମାନେ ଉଠିଛି ଠିକ୍ ଟାଇମ୍ରେ, କିନ୍ତୁ ପୁଣି ଆଖି ଧରିଯାଇଛି, ତ ମୋର ଉଠିବା ବି ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଖାଲି କେମିତି ଟିକେ ସବୁ ଜଲ୍ଦି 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 କରିଦେବି, ତାପରେ ଯାଇକି ମୁଁ ମୋର ଯାଇକି ସବୁ କାମ ସାରିବି। ପୁଣି ସେସବୁ କାମ ସାରିଲା ପରେ ପୁଣି ସ୍ୱାମୀ ଯିବେ ଅଫିସ୍, ପୁଣି ଛୁଆ ଉଠିବ। ତ ତେଣୁ ସେଇ ହିସାବରେ ମୋର ଏଇଠି ଯେତେ ଜଲ୍ଦି ପାରିବି ମୁଁ ସେମିତି କାମ କରିଦେବି। ତ ମୋତେ ବହୁତ କିଛି ଜିନିଷ ମିଳି ହିଁ ନାହିଁ, ତ ସେମିତି ଯାହା ବି ମୋ ପାଖରେ ଥିଲା ସେଇଭଳିଆ ପୂଜା କରିଛି। ତ ସେକେଣ୍ଡ ଗୁରୁବାରରେ ମୁଁ ବହୁତ ଭଲ ଭାବରେ ପୂଜା କରିବି, ଯେହେତୁ ଟିକେ ଆଗରୁ ସବୁ ଜିନିଷ ଆଣିକି ରଖିଦେଲେ ଠିକ୍ ଟାଇମ୍ରେ ସବୁ ଜିନିଷଟା ମାନେ ହେଇଯିବ। ତାହେଲେ ଠିକ୍ ଟାଇମ୍ରେ ଯଦି ମାନେ ଲାଷ୍ଟ ମୋମେଣ୍ଟରେ ଯଦି ମୁଁ ଯେ ଜିନିଷ ଖୋଜିବି, ତ ସେଠି ମିଳୁନି, ମାନେ ମିଳୁନି କି ଆଣି ହେଉନି। ଏଇଠି ଦେଖନ୍ତୁ, ମୋର ଅଳତା ପିନ୍ଧା ସରିଗଲା। ଏବେ ମୁଁ ଖାଲି ଫଟାଫଟ ଯିବି ପୂଜା କରିବା ପାଇଁ। ତ ମୁଁ ସେମିତି ଗୋଟେ ପାପୁଜ ଉପରେ ହିଁ ଗୋଡ଼ ରଖିକି ମାନେ ଲଗାଉଥିଲି ଅଳତା, ନହେଲେ ଚାରିଆଡ଼େ ପୁରା ରେଡ଼୍ ରେଡ଼୍ ହେଇଯିବ। ତ ଏଠି ତାପରେ ଆସିଗଲେ ମୋର ଘରକୁ ପୂଜା କରିବା ପାଇଁ। ଆପଣ ଦେଖୁଥିବେ ଟିକେ ଟିକେ ମତଲବ ସକାଳ ହେଇ ଆସିଲାନି, କହୁ ମୋର ଲେଟ୍ ବି ହେଇଯାଇଛି ପୂଜା ପାଇଁ। ତ ଏଠି ଦେଖନ୍ତୁ, ସେଇଥିରେ ମୁଁ ନୂଆ କଳସଟା ହିଁ ଆଣିକି ରଖିଛି ଯେ ମୁଁ ମାର୍ଗଶିର ମାସ ହେଲେ ସେଇଥିରେ ହିଁ ମାନେ ଘଟ ବସେଇବି। ତ ଏଇଠି ମୁଁ ଆଣିଥିଲି ଯେଉଁ ଆମର ଏଠୁ ହରିଦ୍ୱାରରୁ ଯେଉଁ ଆଣିଥିଲି ସିନ୍ଦୁର, ଚନ୍ଦନ ସବୁ ରଖିକି ଠାକୁର ପାଖରେ ଏକାଥରେ ଦେବା ପାଇଁ ବହୁତ ଇଜି ହେବ। ତ ଏଠି ଦେଖନ୍ତୁ, ସିନ୍ଦୁର ଗୋଟେରେ ରଖିଛି, ଗୋଟେରେ ଚନ୍ଦନ, ଆଉ ଗୋଟେରେ ମୁଁ ଅରୁଆ ଚାଉଳ ରଖିଛି। ତ ଏଠି ପ୍ରଥମେ ଆମ୍ବ ଡାଳକୁ ଭଲ ଭାବରେ ଧୋଇଦେଲି। ଧୋଇକି ମୁଁ ଆଣିକି ରଖିଥିଲି, ତ ସେଇଥିରେ ଚନ୍ଦନ ଦେଇଦେବି, ସିନ୍ଦୁର ଦେଇଦେବି, ଭଲ ଭାବରେ ସେ ଆମ୍ବ ଡାଳରେ ଟିକେ ଟିକେ ଲଗେଇ ଦିଅନ୍ତି। ତାପରେ ଏଇଠି ମୁଁ ସେଇଟା ମାନେ ଆମ୍ବ ଡାଳରେ ଲଗେଇ ସାରିଲା ପରେ ଭଲ ଭାବରେ ଏବେ ମୁଁ ଲଗେଇଦେବି ଯେଉଁଟାରେ ଘଟ ବସେଇବା, ଆକ୍ଚୁଆଲି ସେଇଥିରେ ଚନ୍ଦନ ସିନ୍ଦୁର ଭଲ ଭାବରେ ଲଗେଇ ଦିଆଯାଏ। ତ ମୁଁ ଯେହେତୁ ଏଇ ଛୋଟ ଘଟରେ ବସେଇବି, ତ ସେଇଥିରେ ହିଁ ଚନ୍ଦନ ଟିକେ ସିନ୍ଦୁର ଟିକେ ଏମିତି ବସେଇଦେବି। ତ ଏଠି ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଲଗେଇଦେବି, ତାପରେ ଦେଖିବା କେମିତି କ'ଣ ପୂଜା କରୁଛି। ତ ଏବେ ଯେହେତୁ ଘଟ ବସିବା, ତ ଘଟ ତଳେ ମୁଁ ଦେଇଦେବି ଧାନ। ଆପଣଙ୍କ ପାଖରେ ଯଦି ଧଳା ଧାନ ଆକ୍ଚୁଆଲି ଦିଆଯାଏ, ତ ମୋ ପାଖରେ ଧଳା ଧାନ ନଥିଲା, ମୋ ପାଖରେ ଯେଉଁ ଧାନ ଆଭେଲେବୁଲ୍ ଥିଲା ମୁଁ ସେଇ ଧାନ ଦେଇଦେଇଛି। ଆଉ ତ ଏଇଠି ଦେଖନ୍ତୁ, ଘଟ ବସେଇଦେଲି। ଯଦି ଆପଣଙ୍କର ନା କିଛି ପିଢ଼ା ଥିବ କି ମାର୍ବଲର ଛୋଟ ଖଣ୍ଡ ଥିବ, ତ ସେମିତି ତଳେ ବସି ଦିଆଯାଏ। ତ ମୋ ପାଖରେ ସେମିତି କିଛି ନଥିଲା, ଖାଲି ମୁଁ ଧାନ ସେମିତି ଦେଇଦେଲି, ସେଥିରେ ଆମ୍ବ ଡାଳ ଦେଇଦେଲି। ଯଦି ଆପଣଙ୍କ ପାଖରେ ସେଇ ଜିନିଷଟା ଥିବ, ମାର୍ବଲ ହଉ କି ମାନେ ଗୋଟେ କାଠର ଜିନିଷ, ତ ତା ଉପରେ ଧାନ ଦେଇଦେବେ, ଦେନ୍ ତା ଉପରେ ଘଟ ବସେଇବେ। ତ ଏଠି ଦେଖନ୍ତୁ, ଗୋଟେ ସୁପାରି ନେଲି। ସୁପାରି ଆକ୍ଚୁଆଲି ଶାଶୁ ଘରୁ ଦେଇ ପଠେଇଥିଲେ, ମୁଁ କହିଥିଲି କି ସୁପାରି ଦେବା ପାଇଁ, ତ ସେ ଘରୁ ଦେଇ ପଠେଇଥିଲେ। ତ ସେଇ ସୁପାରିକୁ ଭଲ ଭାବରେ ଧୋଇଦେଲି, ସେଥିରେ ପୁଣି ଚନ୍ଦନ ସିନ୍ଦୁର ଦେଇ ଦେଇକି ପୁଣି ସେ ଆମ୍ବ ଡାଳ ଉପରେ ରଖିଦେଲି। ଏବେ ଲଗେଇଦେବା ଦୀପ। ମାନେ ପୂଜା ଯେତେବେଳେ ଷ୍ଟାର୍ଟ କରିବାନି, ଦୀପ ଧୂପଟାକୁ ଲଗେଇଦେବା ନିହାତି ଦରକାର। ତ ସେଇଟା ଲଗେଇ ଦେଇ ସାରିଲା ପରେ ଆପଣ ଯେମିତି ପୂଜା କରିବା କଥା ପୂଜା କରିବେ। ଘଟ ପୂଜା ହେଉ କି ଘର ଯାହା ବି ପୂଜା ହେଉ, ଆଗେ ପ୍ରଥମେ ଠାକୁରଙ୍କର ଯାହା ବି କରିବାର ଥିବ, ଯେମିତିକି ତାଙ୍କର ଧୁଆ ପୋଛା ଯାହା ବି କରିବାର ଥିବ କରିଦେବେ। ତାପରେ ଧୂପ ଦୀପ ଲଗେଇ ଦେଇକି ତାପରେ ପୂଜା ଷ୍ଟାର୍ଟ କରିବେ। ଏଇଟା ଆକ୍ଚୁଆଲି ମୋ ଶାଶୁ ପାଖରୁ ମୁଁ ଶିଖିଛି। ଯଦି ଆପଣ ଆଉ କ'ଣ କହିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟରେ ନିହାତି ଜାଣିବେ, ଆପଣଙ୍କର ସଜେସନ୍ ଦିଅନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କାହିଁକି ଯେ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ସେଇ କଥା ମାନେ ଭାବୁଛି ଯେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଲେ ବହୁତ କହିଛି, ଗୋଟେ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଲେ କିଛି କ୍ଷତି ଆପଣଙ୍କର ହେଇଯିବନି। ଆମେ ଯେମିତି ଆଉ କାହାର ଦେଖିଲେ ତାକୁ ସବସ୍କ୍ରାଇବ୍ କରିଦେଉଛୁ, ତ ଆପଣମାନେ ଦେଖନ୍ତୁ, ସରି, ଦେଖୁଛନ୍ତି ଯଦି, ତ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିଦେବେ। ତ ଗୋଟେ ଦେଖନ୍ତୁ ଗେଣ୍ଡୁ ଫୁଲ, ତ ଗେଣ୍ଡୁ ଫୁଲରେ ଚନ୍ଦନ ସିନ୍ଦୁର ଏମିତି ଲଗେଇ ଦେଇକି ଠାକୁର ପାଖରେ ଦେଇଦେବି। ତ ଏଇଟା ରଜନୀଗନ୍ଧା ବି ଆସିଥିଲା, ତ ଭାବିଲି ରଜନୀଗନ୍ଧା ବି ଟିକେ ଏମିତି ଭଲ ଭାବରେ ସଜେଇଦେବ। ଯେଉଁ ଫୁଲ ଯେଉଁଠି ମିଳେ, ତ ଏଠି ତ ଆକ୍ଚୁଆଲି କିଣା ଫୁଲ ମିଳେ, ତେଣୁ ଯେମିତି ଯେ ଟାଇପ୍ରେ ମିଳୁଛି ସେଇ ଟାଇପ୍ରେ ସବୁ ଫୁଲ ମାନେ ହଜବେଣ୍ଡ ଆଣିଛନ୍ତି। ତ ତାପରେ ସେଇଠି ତାକୁ ପୂଜା କରିଦେବି। ପୂଜା କରିଦେଇ ସାରିଲା ପରେ ଏବେ ଠାକୁରଙ୍କ ଟାଇମ୍, ମାନେ ଭୋଗ ଦେବାର ଟାଇମ୍। ତ ନର୍ମାଲି ଆପଣ ଯେଉଁ ଫଳ ଚାହିଁବେ ସେଇ ଫଳ ଦେଇପାରିବେ, କିନ୍ତୁ ଯାହା ଦିଅନ୍ତୁ କି ନ ଦିଅନ୍ତୁ ସେଥିରେ ମିଠା ଅଂଶ କିଛି ନା କିଛି ଦେବେ। ଯେମିତିକି ମୋର ନକରୁଦାନା ଯେଉଁ ଚିନିର ବଡ଼ ସାଇଜ୍ ଯେଉଁ ଇଏଟା, ସେଇଟା ହିଁ ମୁଁ ରଖିଛି, ତ ସେଇଟା ଦେଇଦେଲି, କଦଳୀ ଦେଇଦେଲି। ତାପରେ ଯେଉଁ ଦୀପ ଲଗେଇଛି ମୁଁ ଘିଅ ଦୀପ, ତ ସେଥିରେ ମୁଁ ଟିକେ କର୍ପୂର ଦେଇଦେବି। ଆପଣ ଯଦି ଘିଅ ଦୀପ ଲଗାଉଛନ୍ତି ସେଥିରେ ନିହାତି ଟିକେ କର୍ପୂର ଦେବେ। ଆଉ ଯେତେବେଳେ ଆପଣ ଜଳ ଆଣୁଛନ୍ତି ଠାକୁରଙ୍କ ପାଇଁ, ଯେତେବେଳେ ପାଣି ଆଣୁଛନ୍ତି ଯେଉଁ ଠାକୁରଙ୍କୁ ପିଇବା ପାଇଁ ଦେଉଛେ କି ଯାହା ବି, ତ ସେଇଥିରେ ଟିକେ ଗଙ୍ଗା ଜଳ ଆଉ ଟିକେ କର୍ପୂର ନିହାତି ଦେବେ। ସେଇଠି ଦେଖନ୍ତୁ ଠାକୁରଙ୍କୁ ଭୋଗ ଲଗେଇଦେଲି। ଏବେ ଆକ୍ଚୁଆଲି ଘଣ୍ଟିଟା ଆଣିନଥିଲି, ତ ପୁଣି ଭିତରକୁ ଯିବି, ଘଣ୍ଟି ଆଣିବି, ତାପରେ ଠାକୁରଙ୍କୁ ଧୂପ ଦୀପ ବନ୍ଦାପନା କରିବି। ନର୍ମାଲି ଠାକୁରଙ୍କୁ ବନ୍ଦାପନା କରିଦେବି ଟିକେ ଚାଉଳ। ଏଠି ଆକ୍ଚୁଆଲି ଦୁବ କୋଳିପତ୍ର ସବୁ ଦରକାର ଥିଲା। ମୁଁ କହିଲି କି ଯେହେତୁ ମୋତେ ମିଳିଲାନି ତ ମୁଁ କିଛି ବି ଆଣିନି। ନେକ୍ସଟ ଗୁରୁବାରରେ ମୁଁ ସବୁ ଜିନିଷ ଆଣିକି ରଖିବି, ଯେମିତି ହେଲେ ବି ଯେଉଁଠୁ ହେଲେ ବି ମୁଁ ଆଣିକି ସବୁ ରଖିବି, ତାପରେ ପୂଜା କରିବି। ତ ଏଇଠି ଦେଖନ୍ତୁ ମୋ ପାଖରେ ଯେମିତି ଫୁଲ ଅରୁଆ ଚାଉଳ ଥିଲା, ତ ସେମିତି ଦେଇକି ବନ୍ଦାପନା କରିଦେଲି। ଏବେ ଯାଇକି ମାନେ ସେଠି ଆକ୍ଚୁଆଲି ସୂର୍ଯ୍ୟ ବାହାରି ନଥିଲେ, କିନ୍ତୁ ସୂର୍ଯ୍ୟଙ୍କୁ ମାନେ ମୋ ଶାଶୁ ଘରେ କ'ଣ କରନ୍ତି, ଯେମିତିକି ରାସ୍ତାର ପୂଜା କରନ୍ତି, ତୁଳସୀ ପାଖରେ ଯାଇ ପୂଜା କରନ୍ତି, ତୁଳସୀକୁ ବନ୍ଦାପନା କରନ୍ତି, ସୂର୍ଯ୍ୟଙ୍କୁ ବନ୍ଦାପନା କରନ୍ତି। ତ ସେଇଭଳିଆ କଥା ମୁଁ ବି ସେଇ ରିଚୁଆଲ୍ ଫଲୋ କରୁଛି। ଏଠି ଟିକେ ସୂର୍ଯ୍ୟଙ୍କୁ ମନର ମନସ୍କାମନା କରିକି ତାଙ୍କୁ ଟିକେ ବନ୍ଦାପନା କରିଥିଲି। ସେଇଠି ଆକ୍ଚୁଆଲି ମୋର ତୁଳସୀ ଗଛ ଅଛି, ତ ସେଇଠି ଯାଇକି ତୁଳସୀଙ୍କୁ ଟିକେ ବନ୍ଦାପନା କରିଦେବି। ତାପରେ ମୋର ଏଠି ବାହାରେ ପୂଜା ସରିଯିବ, ତାପରେ ମୁଁ ଯିବି ଘର ପୂଜା କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ମୁଁ ଆସିଗଲି ଠାକୁର ଘରକୁ। ଠାକୁର ଘରକୁ ପ୍ରଥମେ ମାନେ ହାତତାଳି, ଆପଣ ଯେହେତୁ ଠାକୁର ଶୋଇଥାନ୍ତି ସେମିତିକି ନର୍ମାଲ୍ ଯେମିତି ଡାଇରେକ୍ଟ ଯାଇକି ମାନେ ଡୋର୍ ଖୋଲା ଯାଇନି, ତ ତାକୁ ଟିକେ ତିନିଥର ଏମିତି ତାଳି ମାରିକି ଠାକୁରକୁ ଉଠାଇ, ମୁଁ ଯାହା ଶିଖିଛି ସେଇ ହିସାବରେ କହୁଛି। ତାପରେ ଏଠି ମୁଁ ଠାକୁରଙ୍କୁ ଯେମିତିକି ତାଙ୍କର ଯାହା ବି ଆପଣ ଯାହା ବି ଭାବୁଥିବେ ଆଚମନ କରିଦିଆଗଲା, ଯେମିତିକି ସେଇଟା ତାଙ୍କର ଦାନ୍ତ ଘଷାରେ ଯାଉ କି ଗାଧରେ ବି ଯାଉ। ତାପରେ ତାଙ୍କୁ ଟିକେ ପୋଛି ପୁଛା ଦେଇକି ତାପରେ ପୁଣି ତାଙ୍କୁ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଇକି ଏମିତି ପୂଜା କରିବା କଥା କରିଦେବି।
ତ ଏଇଠି ଠାକୁରଙ୍କୁ ଫୁଲ ଭୋଗ ଯାହା ବି ଯେମିତି ଦେଇ ଦେଇ ସାରିଲା ପରେ ପୁଣି ମୁଁ ଏଇଠି ପୁଣି ଘଣ୍ଟ, ଶଙ୍ଖ ଯାହା ବି ବଜେଇବା କଥା ବଜେଇଦେବି, ତାପରେ ପୂଜା କରିଦେବି। ଆଜ୍ଞା, ସେଠି ଘଟ ପାଖରେ ବି ମୁଁ ଶଙ୍ଖ ବଜେଇଥିଲି, ସେଟା ମୁଁ ରେକର୍ଡ଼ କରିବା ପାଇଁ ଭୁଲି ଯାଇଛି। ତ ସେଠି ବି ଶଙ୍ଖ ନିହାତି ବଜିବା ଦରକାର, ଯଦି ଆପଣଙ୍କ ପାଖରେ ଶଙ୍ଖ ଅଛି। ତ ଯଦି ଶଙ୍ଖ ନାହିଁ, ତ ଆପଣମାନେ ନିହାତି ଘରୁ ଗୋଟେ ନେଇ ଆସିବେ। ତ ଆମେ ଓଡ଼ିଆ ଘର ଯେହେତୁ, ଶଙ୍ଖ ଟିକେ ନ ବାଜିଲେ ଜମା ବି ଭଲ ଲାଗେନି। ତ ଏଇଠି ମୁଁ ଧୂପ ଦୀପ ଦେଇଦେବି। ଧୂପ ଦୀପ ଦେଇ ସାରିଲା ପରେ ଘଣ୍ଟିରେ ଘଣ୍ଟି ବଜେଇ ଦେଇକି, ଧୂପ ଦୀପ ଠାକୁରଙ୍କୁ ଦେଇ ଦେଇକି, ଶଙ୍ଖ ଟିକେ ବଜେଇଦେବି। ଦେଲେ ମୋର ସରିଯିବ ପୂଜା। ତାପରେ ଟିକେ ମାର୍ଗଶିର ମାସ ବହି ପଢ଼ିବି, ତ ସେଇଟା ଆପଣଙ୍କ ସହିତ ସେୟାର କରୁଛି, ଅଳ୍ପ କିଛି 2-4 ଲାଇନ୍। ତ ତାପରେ ବ୍ଲଗ୍ଟା ମୋର ଦେଲେ ଏଇଠି ସରିଯିବ। ଛୋଟ ବ୍ଲଗ୍ଟା ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାର୍ଗଶିର ମାସ ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ତ ପୂଜା କରିସାରିଥିବେ, ମୋତେ ଜଣା ଅଛି। ମୋର ବି ସବୁ ପୂଜା ପୂଜି ସରିଯାଇଛି। ବାକି ଟିକେ ବହି ପଢ଼ିବି ବୋଲି, ଆକ୍ଚୁଆଲି ମୋ ପାଖରେ ବହି ନଥିଲା, ତ ମୁଁ ଆଣିକି ତାକୁ ଜେରକ୍ସ କରିଛି। ତ ଆପଣମାନେ ମୋର ଯେଉଁ ଲକ୍ଷ୍ମୀ ପୁରାଣର ସଙ୍ଗଟା ମୁଁ ପଢ଼ିକି ଅପଲୋଡ଼ କରିଥିଲି, ଆପଣମାନେ ଶୁଣୁଛନ୍ତି ନା ଶୁଣିନାହାନ୍ତି ମୁଁ କହିପାରିବିନି। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ମାରିଦେବେ। ତ ସେଇଟାକୁ ହିଁ ସେ ଜେରକ୍ସ କରିକି ଆଣିଥିଲେ, ତାକୁ ହିଁ ଟିକେ ବସିକି ସଜାଡ଼ି ଦେଉଛି। ମୋ ପାଖରେ ଆକ୍ଚୁଆଲି ମାର୍ଗଶିର ମାସ ଗୁରୁବାର ବହି ଥିଲା, ସୁଦଶା ବ୍ରତ ବହି ଥିଲା। ସେ ବହି ଯେଉଁ କେଉଁଠି ରଖିଛି ମୁଁ ନିଜେ ବି ଖୋଜିକି ପାଉନି। ବର୍ଷ ଥରେ ଯେହେତୁ ସେ ବହି ବାହାରେ, ତେଣୁ କେଉଁଠି ଅଛି ମୁଁ ଖୋଜିକି ପାଉନି। ତେଣୁ ଏମର୍ଜେନ୍ସି ପାଇଁ ଏମିତି ଚଳେଇ ଦେଉଛି। ଏଇଟା ଦେଖନ୍ତୁ, ମୁଁ ଏହାକୁ
ସଜାଡ଼ି ଦେଲି। ଏବେ ଟିକେ ଖାଲି ଅଳ୍ପ କି ପଢ଼ିଦେବି, ତାପରେ ଟିକେ, କାହିଁକିନା ସ୍ୱାମୀ ଯିବେ ଅଫିସ୍, ତାଙ୍କୁ ଟିକେ ରୋଷେଇ କରିବା ପାଇଁ ପଡ଼ିବ। ତାପରେ ମୁଁ ଫ୍ରି ହେଇକି ଆଉ ସବୁତକ ଟିକେ ବସିକି ଆରାମସେ ପଢ଼ିବି।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋର ଚିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀ ପାଟେ ସ୍ନାନ ସାରି ପିନ୍ଧି, ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ, ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜା।